ଯାଜପୁର ଜିଲ୍ଲା ବରୀ ବ୍ଲକରେ ସ୍ୱଚ୍ଛତା ରଥର ଶୁଭାରମ୍ଭ କରାଯାଇଛି। ଶୁକ୍ରବାର ପୂର୍ବାହ୍ନରେ ବରୀ ବ୍ଲକ ଭାରପ୍ରାପ୍ତ ବିଡିଓ ଡକ୍ଟର ମାନସ ରଞ୍ଜନ ଭୋଇଙ୍କ ଉପସ୍ଥିତିରେ ଚନ୍ଦନପୁର ପଞ୍ଚାୟତରେ ସ୍ୱଚ୍ଛତା ରଥର ଶୁଭାରମ୍ଭ କରାଯାଇଛି। ଦୁଇ ଗୋଟି ସ୍ୱଚ୍ଛତା ରଥ ମାଧ୍ୟମରେ ପଞ୍ଚାୟତ ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରାଯାଇଥିଲା। ଗୋଟିଏ ରଥରେ ମାଟିରେ ମିଶୁନଥିବା ବର୍ଜ୍ୟବସ୍ତୁ ଯଥା ପଲିଥିନ୍, ଜରି, ପ୍ଲାଷ୍ଟିକ୍ ବୋତଲ ପ୍ରଭୃତି ଜିନିଷକୁ ସଂଗ୍ରହ କରାଯାଉଥିବା ବେଳେ ଦ୍ୱିତୀୟ ରଥରେ ବିପଜ୍ଜନକ ବସ୍ତୁ ଯଥା ଇଞ୍ଜେକ୍ସନ ସିରିଞ୍ଜ, ଛୁଞ୍ଚି, କାଚ ବୋତଲ, ଇଲେକ୍ଟ୍ରି ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରଭୃତି ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇ ନିକଟସ୍ଥ ଅସ୍ଥାୟୀ ପୃଥକୀକରଣ ଗୃହରେ ଜମା କରାଯିବ। ଉକ୍ତ ପଞ୍ଚାୟତରେ ଏହି ସ୍ୱଚ୍ଛତା ରଥକୁ ମା ଶାରଳା ସ୍ୱୟଂ ସହାୟିକା ଗୋଷ୍ଠୀର ବାସନ୍ତୀ ଜେନା ଓ କବିତା ଜେନା ପ୍ରମୁଖଙ୍କୁ ଚଳାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବ୍ଲକ ଭାରପ୍ରାପ୍ତ ବିଡିଓ ଡକ୍ଟର ମାନସ ରଞ୍ଜନ ଭୋଇ, ଉଦ୍ଘାଟିକା ଭାବେ ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲ, ଜେଇ ବିଭୂତିଭୂଷଣ ପଣ୍ଡା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସଞ୍ଜୟ ମୁଣ୍ଡା, ବିପିଓ ଚିନ୍ମୟୀ ସାହୁ, ସରପଞ୍ଚଙ୍କ ପ୍ରତିନିଧି ମନୋଜ ମଲ୍ଲ, ସମାଜସେବୀ ସତ୍ୟରଞ୍ଜନ କର, ଅଜୟ ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।